ପ୍ରବଳ ବର୍ଷାରେ ବୁଡ଼ିଲା ପଞ୍ଚଲିଙ୍ଗେଶ୍ୱର ପୀଠ। ପୀଠର ଶିବଲିଙ୍ଗ ଉପରେ ଚାଲିଛି 10 ଫୁଟ ଉଚ୍ଚର ପାଣି, ଭାଙ୍ଗିଛି ବ୍ୟାରିକେଡ୍, ପରିସ୍ଥିତି ଅଣାୟତ୍ତ ହୋଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉପରକୁ ଯିବାକୁ ବାରଣ କରିଛି ଟ୍ରଷ୍ଟ ବୋର୍ଡ। ବର୍ତ୍ତମାନ ସମୟର ବଡ଼ ଖବର, ପ୍ରବଳ ବର୍ଷାରେ ବୁଡ଼ିଲା ପଞ୍ଚଲିଙ୍ଗେଶ୍ୱର ପୀଠ। ପୀଠର ଶିବଲିଙ୍ଗ ଉପରେ ଚାଲିଛି 10 ଫୁଟ ଉଚ୍ଚର ପାଣି, ବ୍ୟାରିକେଡ୍ ଭାଙ୍ଗିଛି, ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉପରକୁ ଯିବାକୁ ବାରଣ କରିଛି ଟ୍ରଷ୍ଟ ବୋର୍ଡ। ବ୍ରଜ ପାଣି ଆମ ସହଯୋଗୀ ଆମ ଯୋଡ଼ି ଶ୍ରେଣୀ। ବ୍ରଜ, ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ହଁ, ଦେଖନ୍ତୁ ସୂର୍ଯ୍ୟ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହୋଇଛି, କାହିଁକିନା ସୋମବାରରେ ଜଳାଭିଷେକ କରିବା ପାଇଁ ଆସିଥିଲେ, କିନ୍ତୁ ଶିବଲିଙ୍ଗକୁ ସ୍ପର୍ଶ କରିବା ପାଇଁ ବାରଣ କରାଯାଇଥିଲା, କାହିଁକିନା ତା ଉପରେ ପାଖାପାଖି 5 ଫୁଟରୁ ଅଧିକ ପାଣି ଚାଲିଥିଲା। କିନ୍ତୁ ଯେତେବେଳେ ଗତକାଲି ରାତିଠାରୁ ଲଗାଣ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗିଛି ପାହାଡ଼ ଉପରେ। କିନ୍ତୁ ଦେଖୁଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଶିବଲିଙ୍ଗ ଉପରେ ପାଣି ଚାଲିଛି, କିନ୍ତୁ ତା ଉପରେ ଯୋଉ ମାନେ ପୂଜା କରନ୍ତି ସେ ଜାଗା ମଧ୍ୟ ବୁଡ଼ି ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାହାଡ଼ ଉପରୁ ଏତେ ପାଣି ପ୍ରତିକ୍ରିୟା ରଖୁଥିବ ପ୍ରଥମ କରି, କାହିଁକି ଏ ପାଖାପାଖି 50 ବର୍ଷ ଧରି ଏତେ ପାଣି ଆସିନାହିଁ। ପାଣି ଏତେ ଜୋର ଆସିଛି ଶିବଲିଙ୍ଗ ଏ ଯୋଉ 311ଟି ପାହୁଚ ଅଛି, ସେ ପାହୁଚ ଉପରେ ବର୍ତ୍ତମାନ ପାଣି ଆସିଲାଣି। ବର୍ତ୍ତମାନ ମଧ୍ୟ ପର୍ଯ୍ୟଟକ ମାନଙ୍କୁ ଯିବା ବାରଣ କରାଯାଇଛି। ବର୍ତ୍ତମାନ ପୀଠରେ ପୂଜା ମାନେ ରାତି ସନ୍ଧ୍ୟା ଆଳତି କିଭଳି ହବ ଏବଂ ଆସନ୍ତାକାଲି ମଧ୍ୟ କିଭଳି ପୂଜା হবে ଏ ମଧ୍ୟ ଚିନ୍ତା କରିଛି। ସେ ପର୍ଯ୍ୟନ୍ତ କିଭଳି, ଯେହେତୁ ଶିବପୀଠର ପାହାଡ ଉପରେ ଯୋଉ ଗୋଟିଏ ରାସ୍ତା ପାଉଚ, ସେ ପାଉଚ ପାଣି ଆସିଲାଣି, ପାଣି ଆସିଲାଣି, ଯାହା ମିଳୁଥିଲା ଏବେ ନୀତିକାନ୍ତି ତଳେ ହବ। ଯୋଉ ଆମର ପୀଠର ଯୋଉ ନୀତିକାନ୍ତି ରହିଛି, ଆଳତି ହୋଇଛି, ସନ୍ଧ୍ୟା ନୀତିକାନ୍ତି ବର୍ତ୍ତମାନ ତଳେ ହବ ଏବଂ ପର୍ଯ୍ୟଟକ ମାନଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଅନୁରୋଧ କରାଯାଇଛି ଏବଂ ମୁଖ୍ୟ ଫାଟକ ତାଲା ମାରି ଉପରକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି।
ନିଶ୍ଚିତ ଭାବେ ବ୍ରଜ, ଯେ ଚିତ୍ର ଆପଣ ଦେଖାଉଛନ୍ତି ଚିନ୍ତାଜନକ ବିଷୟ ରହିଛି। ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଯିବା ପାଇଁ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଯାହା ପ୍ରଶାସନ ନିର୍ଦ୍ଦେଶ ରହିଛି ତାକୁ ଆମେ ମାନିବା ଆବଶ୍ୟକତା ରହିଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ। ଏ ଚିତ୍ର ହେଉଛି ପଞ୍ଚଲିଙ୍ଗେଶ୍ୱରର, ଯେଉଁଠିକି ପୀଠରେ ଶିବଲିଙ୍ଗ ଉପରେ ଚାଲିଛି 10 ଫୁଟ ଉଚ୍ଚର ପାଣି, ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଯାଇଛି।